ଭାଇମାନେ, ମୁଁ ଆପଣଙ୍କୁ ଗୋଟେ ଦେଉଛି, ଷ୍ଟାଟିଷ୍ଟିକ୍ସ ଦେଉଛି। ଆପଣ ଭାବୁଥିବେ ବିଜେପିର ବର୍ତ୍ତମାନ ବହୁତ ଲୋକ ବହୁତ ହାୱା, କଂଗ୍ରେସର ବହୁତ ଲୋକ ବହୁତ ହାୱା, ବିଜେଡ଼ିର ବହୁତ ଲୋକ ବହୁତ ହାୱା। ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲି ଭାରତ ବର୍ଷରେ କଂଗ୍ରେସର ଲୋକ ହେଉଛନ୍ତି 1 କୋଟି 55 ଲକ୍ଷ। ମାନେ କଂଗ୍ରେସ କର୍ମୀ ହେଉଛନ୍ତି 1 କୋଟି 55 ଲକ୍ଷ। ମାନେ ଏତିକି ଲୋକ। ଭାରତର ଲୋକ ସଂଖ୍ୟା 1 କୋଟି 55 ନୁହଁ, ଭାରତ ଲୋକ ହେଉଛି 132 କୋଟି। ତାପରେ ବିଜେପି ଟିକେ କଂଗ୍ରେସଠୁ ଅଧିକ, 2.5 କୋଟି ଲୋକ। ମାନେ ବିଜେପି ବର୍ତ୍ତମାନ ଯେଉଁ ପଇସା ଖର୍ଚ୍ଚ କରିକିରି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ମେମ୍ବର ବନାଉଛନ୍ତି, ମେମ୍ବର ବର୍ତ୍ତମାନ ବନେଇଛି 2 କୋଟି 55 ଲକ୍ଷ ଲୋକ ବିଜେପିର, 2 କୋଟି। ଆପଣ ଭୟ କରନ୍ତୁନି। ବାକି ତାପରେ ଯେଉଁ ଆଞ୍ଚଳିକ ଦଳ ଅଛି, ବିଜେଡ଼ି, ଅଲଗା ସବୁ, ଆମ୍ ଆଦମୀ ପାର୍ଟି, ଇଏ ସବୁ ହେଇକି 3 କୋଟି ଭିତରେ। ତ ଟୋଟାଲି 7 କୋଟି ଲୋକ ହେଉଛନ୍ତି ଏଇ କର୍ମୀ ଭିତରେ। କର୍ମ ବୁଝିପାରୁଛନ୍ତି ତ? ଯେଉଁମାନେ 5 ଟଙ୍କା, 10 ଟଙ୍କା, 5 ଟଙ୍କା ଖାଇକିରି ମଦ ପିଇକିରି ବୁଲନ୍ତି, ରାଲିରେ ଯାଆନ୍ତି। ବାକି ଭାରତରେ ଆଉ 100 କୋଟି, 132 କୋଟିରୁ ଫେଡ଼ି ଦିଅନ୍ତୁ ଆଜ୍ଞା, ଏଇ 5 7 କୋଟି ଲୋକ ଆଉ କେଉଁ ଲୋକ କାହାର ନୁହଁ ଆଜ୍ଞା। ତେଣୁ ଆପଣମାନେ ଭୟ କରନ୍ତୁନି, ଆମେ ବିଜେପି ମାନେ ଆପଣଙ୍କୁ ହରେଇ ଦେବେ, କଂଗ୍ରେସ ମାନେ ଆପଣଙ୍କୁ ହରେଇ ଦେବେ। ବର୍ତ୍ତମାନ ଆଉ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ କର୍ମୀ ବିଜେପିର କି କଂଗ୍ରେସର ଆଜ୍ଞା, ବର୍ତ୍ତମାନ ଭାଇ କହୁଛନ୍ତି ଯେ ଗରିବ ଜିତିଲେ କ'ଣ ସବୁ କାମ କରିଦେବ କି? ତେଣୁ ଚିନ୍ତା କରନ୍ତୁ, ନିଶ୍ଚିନ୍ତ କରିପାରିବ। ମାନେ ଆପଣ ଭାବୁଛନ୍ତି କାହିଁ କରିପାରିବନି? ମାନେ ଆମର ରାଜସ୍ୱ ଭଣ୍ଡାର ହେଉଛି ଯାଉଛି, କିନ୍ତୁ ମାନେ ଗୋଟେ ରାଜସ୍ୱ ଭଣ୍ଡାର ଅଛି, ସବୁ ଲୋକ ଟ୍ୟାକ୍ସ ପାଇ ଦେଉଛନ୍ତି। ବର୍ତ୍ତମାନ ସରକାରରେ ଆମେ ସ୍ୱାଧୀନ ଲୋକ ଆସିଲା ପରେ ସରକାର ସେଠି ଯିଏ ଆସିବ ସିଏ କରିପାରିବ। ସରକାର ପାଖରେ ବହୁତ ପଇସା। ଆପଣ ବିଜେପି ନାହିଁ, କଂଗ୍ରେସ ନାହିଁ, ଆ ପୂର୍ବରୁ କଂଗ୍ରେସ ଥିଲା କି ନାହିଁ? ସେ ବି କରୁଥିଲା। ତେଣୁ ସରକାର ଏମିତି ଲୋକଙ୍କୁ ପଠେଇବା ଯିଏ ସେଠି ବସିଲା ପରେ ସବୁ କାମ କରିବାକୁ ପାଇଁ ଯାହାର ଇଚ୍ଛା ଥିବ। ବୁଝିପାରିଲେ ତ ଆପଣ? ଭାଇମାନେ ବୁଝୁଛନ୍ତି ତ? ଭାଇମାନେ ବୁଝନ୍ତୁ, ଇଏ ଭାଇ କହୁଛନ୍ତି।